ଚାଲନ୍ତୁ ଆଗ ଷ୍ଟାର୍ଟ କରିଦେବା ପିଠା, କାରଣ ଝିଅ ଉଠିବା ଆଗରୁ ମୁଁ ପିଠା ସାରିଦେବି ବୋଲି ଭାବିଛି। ମୁଁ ଏପର୍ଯ୍ୟନ୍ତ ମୋ ଗେଟଅପ୍ରେ ଆସିନି। ଆଜିର ଗେଟଅପ୍ରେ ମୁଁ ପଢ଼ୁଆ କି ନାହିଁ, ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି। ଆମ ଘରେ କିଏ କିଏ ପଢ଼ୁଆ, ସେ ବି ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଆଗ ଯିବା ପିଠା କରିନେବା। ତାକି ମାନେ ଝିଅ ବି ଗାଧେଇବ, ଉଠିବ, ଖାଇବ, ତ ତା କାମ ବି ଅଛି। ମୁଁ ଆଟଲିଷ୍ଟ ମାନେ 20ଟା ଖଣ୍ଡେ ପିଠା ମୁଁ ଆଗ କରି ପକାଏ, ତାପରେ ଯାଇ ଯେଉଁ କଥା। ମାନେ ସାଧା ପିଠା ମୁଁ ଆଗ କରିବି ବୋଲି ଭାବିଛି, ତାପରେ ପୁରବାଲା ପିଠା କରିବି। ସୋ ଡେରି ନ କରିକି ଆଉ ନ ଗପିକି ଏ ଗେଟଅପ୍ ମୋର ଛାଡ଼ନ୍ତୁ, ସେଇଟା ପରେ ଦେଖିନେବେ। ଚାଲନ୍ତୁ ଏବେ ପିଠା କେମିତି ହେଉଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇ ଛାଞ୍ଚରେ ପାଣି ନେଇ ନେଇଛି ଆଉ ଉପରଟା କାଢ଼ି ନେଇଛି। ଏଇଟା ବହୁତ ଛୋଟ ଇଡ଼ଲି ଛାଞ୍ଚ, ଉପରଟା କାଢ଼ି ନେଇଛି। ତ କାଢ଼ି ନେଇକି ପାଣି ଖାଲି ତଳ ପ୍ଲେଟ୍ଟା ଦେଇଛି ଆଉ ପାଣି ବଏଲ୍ କରିବା ପାଇଁ ରଖିଛି, ତାକି ମୋର ପିଠା ଗୁଡ଼ାକ ଟିକେ ଡିଷ୍ଟାନ୍ସରେ ରହିବ ଆଉ ବହୁତ ଗୁଡ଼ିଏ ପିଠା ବି ମୁଁ ଏକା ସାଙ୍ଗେ କରିପାରିବି। ଉପରଟା ଦେଇଦେଲେ ସେ ଚାପି ହେଇଯିବ, ସେଥିପାଇଁ ମୁଁ କାଢ଼ି ନେଇଛି। ତ ପାଣି ଗରମ ହେବା ଭିତରେ ମୁଁ ନଡ଼ିଆ ଗୁଡ଼ାକ ଫ୍ରିଜ୍ରେ ଅଛି ବାହାର କରିନିଏ, ତାପରେ ତାକୁ କୋରିବି। ସେକେଣ୍ଡ ଫେଜ୍ଟା ମୁଁ ପୁରବାଲା ପିଠା କରିବି। ସୋ ମୁଁ ଏବେ ଯାଉଛି ହନୁମାନଙ୍କ ମନ୍ଦିର। ଆଜି ଯେହେତୁ ଶନିବାର ଅଷ୍ଟମୀ ଅଛି, ମୁଁ ସେଥିପାଇଁ ମୋତେ ନେଇକି ଯିବେ, ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ତ ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋତେ ଏତେ କଟନ୍ ଶାଢ଼ୀ ଏତେ ଭଲସେ ପିନ୍ଧି ଆସେନି, ଟ୍ରାଏ କରିକି ପିନ୍ଧିଛି। ବାକି ମନ୍ଦିର ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ଇଭିନିଂ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଅଷ୍ଟମୀରେ କ'ଣ ସବୁ କରୁଛନ୍ତି? ଏଣ୍ଡୁରି ପିଠା ତ ସମସ୍ତଙ୍କ ଘରେ ନିଶ୍ଚିନ୍ତ ହେଇଥିବ, ଆମ ଘରେ ବି ହେଇଛି। ଆଉ ଏବେ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି। ତ ମୁଁ ଏବେ ଯାହା ବି ସବୁ ରାତିରେ ପିଠା କରିବାର ଥିଲା, ମୁଁ ସେଇଟା ଏବେ କରିଦେଲି। ଏଣ୍ଡୁରିଟା ମୋତେ ଜମା ବି ଆସୁନି, ସବୁବେଳେ ଖାଲି ମାନେ ଏମିତି ହାତ ରଖିକି ହେବ, ମୁଁ ଏମିତି କରି ଚାଲିଛି। ପିଠା ଗୁଡ଼ା ସକାଳୁ ବହୁତ ଖରାପ ହେଇଗଲା, ମାନେ ଟିକେ ମାନେ ୱେବ୍ ଭଳିଆ ହେଇଗଲା, କାରଣ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକ ସବୁ ଲାଗିଗଲା। ତ ମୁଁ ଏବେ ଭଲସେ ଆଉ ଥରେ ୟୁଟ୍ୟୁବରୁ ଦେଖିଲି, ବାପାଙ୍କୁ ପଚାରିକି ଆଉ ଥରେ ଏବେ ଯେଉଁ ପିଠାଟା କରିଛି ପ୍ରାୟତଃ ଭଲ ହେଇଛି। ତ ଆଉ ଯେତିକି ବି ଆଣ ରହିଲା ମୁଁ ଦେଖେଇ ଦେଉଛି, ସେତିକ ମୁଁ ଚକୁଳି କରିନେବି। ଆଉ ସେଇଟା ହଳଦୀ ପତ୍ର ସରିଗଲା ମୋର, ଆଉ 2 ବିଡ଼ା ଅଛି ଯେ ସେ ପୁଣି ଅଥାର ଭଙ୍ଗାରେ ବି ଦରକାର ହେବ। ତ ଏଇଆ ହେଉଛି ଆଜିର କଥା। ଆଉ ରାତିରେ କ'ଣ ତରକାରୀ ହେବ ଆଉ କେଉଁ ପିଠା କରିବି, କ'ଣ କେମିତି କରିବି, ଚକୁଳିର ମୁଁ ଗୋଟେ ନୂଆ ପ୍ରକାର ପିଠା କରିବି, ତ ଆପଣମାନଙ୍କ ସହିତ ମୁଁ ସେଇଟା ନିଶ୍ଚିନ୍ତ ସେୟାର କରିବି। ଏଣ୍ଡୁରି ପିଠା ତ ସମସ୍ତଙ୍କ ଘରେ ହେଉଥିବ, ମୁଁ ଆଉ କ'ଣ ଦେଖେଇବି। ଚକୁଳି ବି କରୁଥିବେ, ବାକି ମୁଁ ପୁର ଦେଇକି କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ପିଠା କରି କରି ଆଜି ମୋ ମୁଣ୍ଡ ଖରାପ, ତା ଦେହରେ ପୁଣି ମୋର ଝିଅ ଆଜି ତାର କ'ଣ ହେଲା କେଜାଣି, ସକାଳୁ ତିନି ଥର ତା ପାଇଁ ଖାଇବାକୁ ରେଡ଼ି କଲି, ହେଲେ ସେ ଖାଇଲାନି। ଗୋଟେ ଚାମଚ ଖାଇଲା, 2 ଚାମଚ ଖାଇଲା, ଆଉ ଜମା ଖାଇଲାନି। ବହୁତ ଗପୁଛି, କ'ଣ ଗାଡୁରୁ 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 ହେଉଛି, ଖାଇଲାନି। ତ ସେଇଟା ବି ମୁଡ଼୍ ଅଫ୍ ଥିଲା ବହୁତ। କ'ଣ ଯିବେ ଡକ୍ଟରକୁ ଦେଖେଇବା କି କ'ଣ କରିବା ବୋଲି ଭାବୁଛି। ତ ଏଇଠି ଦେଖାଯାଉ କ'ଣ ହେଉଛି। ଏବେ ସନ୍ଧ୍ୟାବେଳେ ଖାଇକି ଯାଇଛି ବୁଲିବା ପାଇଁ। ତା ଡ୍ରେସ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ।
ଆଉ ମୁଁ କେଉଁ ଫୋନ୍ ଆଣିଛି, ଏଇଟା ନୂଆ ଫୋନ୍ରେ ମୋର ଭିଡ଼ିଓ ଚାଲିଛି, ତ ମୁଁ କେଉଁ ଫୋନ୍ ଆଣିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଏ ଭିଡ଼ିଓରେ ସେୟାର କରିବି। ଆଉ ଚାଲନ୍ତୁ।
ଖାଇଦେଲା ଲୋ, ଖାଇଦେଲା ଲୋ, ତା ଗୋଡ଼କୁ, ତା ନାସି ଶୁଣ୍ଡକୁ ଖାଇଦେଲାଣି।
ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଆଉ ମୋ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ଡେରି ନ କରିକି ସବସ୍କ୍ରାଇବ୍ କରନ୍ତୁ, ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଚାଲିଛି। ଜେଜେମା କ'ଣ ହେଲା ତା କଥା ମୁଁ ଆଉ ଫୋନ୍ ଆଜି କରିନି ଜମା। ଝିଅ ପାଇଁ ମୁଁ ଆଜି ବହୁତ ସତରେ ଅପସେଟ୍ ଥିଲି। ତ ଦେଖାଯାଉ କ'ଣ ହେଉଛି। ଜେଜେମା କଥା ଫୋନ୍ କରିକି ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ରେ ଥିବି, କ'ଣ ହେଲା କ'ଣ ନାହିଁ। କାହିଁକିନା ଜେଜେମାକୁ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ମୁଁ ତ ଛାଡ଼। ହଉ, ମୁଁ ବି ଠାକୁରଙ୍କୁ ଡାକୁଛି, ବହୁତ ଡାକୁଛି। ତାର ଗାଁରେ ଅଭିଷେକ ବି ହେଇଛି ତା ପାଇଁ, ତା ଦେହ ଭଲ ହେଇଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଅପଡ଼େଟ୍ ମୋଠୁ ନେଉଥାନ୍ତୁ ଆଉ ମୋ ସହିତ ରୁହନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରୁଛି ମୁଁ, ଦେଖନ୍ତୁ ଆଗକୁ କ'ଣ ରହୁଛି। ଏବେ ଏଇଠି ମୁଁ ଏ ଭିଡ଼ିଓଟା ଏଣ୍ଡ କରୁଛି। ମୁଁ ଯାଉଛି ରୋଷେଇ ଘରକୁ। ମୋ ପିଠା କେଉଁ ଯାଏଁ ହେଲା ଆସନ୍ତୁ ଦେଖିବା। ମୁଁ ଆସିଗଲି ରୋଷେଇ ଘରକୁ। ଏଇଠି ମୁଁ 5-6ଟା ଖଣ୍ଡେ ପିଠା ଏଇଠି ହେଇଗଲା, ଏଇଠି ରଖିଦେଇଛି। ଆଉ ଗୋଟେ ଭାଡ଼ି ବସେଇଛି, ସେ ଭାଡ଼ିକ ବାହାରିଲେ ଯେତିକି ହେବ ସେତିକି ଏଣ୍ଡୁରି, the end. ଆଉ ବାକି ଅଳ୍ପ ଆଣ ଅଛି ଦେଖନ୍ତୁ, ସେତିକିରେ ଚକୁଳି ବନେଇବି। ଏଇଠି ଅଳ୍ପ ପୁର ରଖିଛି, ଚକୁଳିରେ ପୁର ଦେଇକି ବନେଇବି। ଆଉ ଏଇଠି ଅଛି ଗୋଟେ ଜିନିଷ, କ'ଣ ଗେସ୍ କରିକି କୁହନ୍ତୁ ସେଇଟା କେଉଁ ତରକାରୀ ବନା ହେବ? ନ କରିପାରିଲେ ମୁଁ କହିଦେଉଛି, ବୁଟ ଆଳୁ କଖାରୁ ତରକାରୀ ବନେଇବି। ତ ସେଇଟା ଡେରିରେ ବନେଇଲେ ଚଳିବ, ବାକି ଏଇ ପିଠା ଝାମେଲାଟା ମୁଁ ଆଗରୁ ଉଠେଇଦେଲି। ତ ଚାଲନ୍ତୁ। ସୋ ମୁଁ କଟାକଟି କରିଦେଇଛି। ଝିଅକୁ ସେଇ ଘରେ ଶୁଆଇକି ମୁଁ କଟାକଟି କରିଦେଉଥିଲି। ତ ଏଇଠି ମୁଁ ପ୍ରେସରରେ ରଖିଛି ବୁଟ ଆଳୁ କଖାରୁ। ତା ଦେହରେ ମୁଁ କ'ଣ ଗୋଟା ମସଲା ପକେଇକି ଆକୁ ବଏଲ୍ କରିବି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ତାର ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ସୋ ଦେଖନ୍ତୁ ମୁଁ ଏଥିରେ କ'ଣ ସବୁ ଆଡ଼୍ କରୁଛି। ତେଜପତ୍ର ଆଉ ଅଦାର କୋରା ଅଦା। ଏବେ ମୁଁ କଡ଼େଇ ବସେଇ ଦେଇଛି ଆଉ ଏଇଠି ମସଲା ଜାର୍ରେ ମସଲା ବ୍ଲେଣ୍ଡ କରିକି ନେଇ ଆସିଛି ତରକାରୀ କରିବା ପାଇଁ। ପ୍ରେସରରେ ହ୍ୱିସିଲ୍ ଦେଇଦେବ। ହ୍ୱିସିଲ୍ ଥଣ୍ଡା ହେବା ଭିତରେ ମୋ ମସଲା ବି ହେଇଯିବ, ବାସ୍ ଖାଲି ବଘାରିବାଟା ବାକି ରହିବ। ମୁଁ ଟିକେ ସର୍ଟକଟ୍ ମାରୁଛି, ଛୁଆ ଆସିଛନ୍ତି, ଝିଅ ସେଇଠି ଖେଳୁଛି, ତ ଆ ଭିତରେ ମୁଁ ମୋ କାମ ସାରି ଦେଉଛି। ପିଠା ତ ସାରି ଦେଇଥିଲି, କ୍ଷୀର ବି ସିଝେଇ ଦେଇଛି, କାମ ସବୁ ସରିଗଲାଣି। ସୋ କଡ଼େଇ ଗରମ ହେଇଗଲାଣି, ଚାଲନ୍ତୁ ଏବେ ତା ଦେହରେ ତେଲ ଦେବା। ତେଲ ଏଇଠି ଗରମ ହେବାକୁ ବସିଛି। ପ୍ରେସରରେ ଏଇଠି ହ୍ୱିସିଲ୍ ଆସିବା ପାଇଁ ତାକୁ ଛାଡ଼ି ଦେଇଛି। ତ ତେଲ ଗରମ ହେଇଗଲାଣି, ଏଥିରେ ଏବେ ଆଡ଼୍ କରିଦେବା ଜିରା ଆଉ ଗୋଟେ ଶୁଖିଲା ଲଙ୍କା। ଜିରା ଏଇଠି ଫୁଟୁଛି ଆଉ ମୋର ଏପଟେ ସେକେଣ୍ଡ ହ୍ୱିସିଲ୍ ଆସିଗଲାଣି। ତ ମୁଁ ଏଇଠି ଆଡ଼୍ କରିଦେଉଛି ମସଲା ପେଷ୍ଟ। ଏଇଠି ମୁଁ ଗୋଟେ ଟମାଟର ଆଡ଼୍ କରିଦେଇଛି। ତାପରେ ଏବେ ମୁଁ ସବୁ ଗୁଣ୍ଡ ମସଲା ଯାକ ଏଇଥିରେ ଆଡ଼୍ କରିନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଚିନି ଆଉ ଟିକେ ଲୁଣ ମୁଁ ଏଥିରେ ଆଡ଼୍ କରିକି ଆକୁ ଭଲ ଭାବେ ମିଶାଇଦେବି। ମସଲା ଜାରରେ ମୁଁ ପାଣି ରଖିଛି, ସେଟାକୁ ମୁଁ ଟିକେ ଟିକେ ଦେଇକି ଆକୁ ମିଶାଉଥିବି। ପୁରା ଲେହେଙ୍ଗା ପିନ୍ଧିକି ସେ ପୁରା ଗୋଡ଼କୁ ଲମ୍ବେଇକି ଅଳଦ ଦେଖେଇକି ବସିଛି। ଏଇ ଏ ଡୁଙ୍ଗୁରୁ, ଟାଟା ଟାଟା। ଏଇ ବେଡସିଟ୍ ଆଉ କାହିଁ ପକେଇବି ଖଟରେ? ସେଇଆ ମୁଁ ଭାବୁଛି। ସେ ଆସିକି ପୁରା କଣରେ, ତାର ଗୋଟେ କ'ଣ ଦରକାର। ହଁ, ସେ ବୋତଲ ଯେତିକି ଅଛି ପାଣି ତାକୁ ଦେଇଦେଲ, ପିଇଦଉ। ଆସୁନୁ ତଳେ ମୁହଁ ମାଡ଼ି ପଡ଼ିବୁ। ଏ କ'ଣ କଲାଣି ସେ ଦେଖୁନା, ଇଏ ଗୋଟେ କ'ଣ କଲାଣି ସେ ଗଞ୍ଜିକି ଦେଖୁନା। ବେଜିତି। ଆଉ ସେ ଗଞ୍ଜି କାହିଁ? ପଇଡ଼ ପାଣି ନା ନଡ଼ିଆ ପାଣି କ'ଣ କେମିତି ପଇଲା? ବୁଟ ଆଳୁ ସିଝିକିରି ଘୋଳ ହେଇଗଲା ପୁରା, କଖାରୁ ପୁରା ଘୋଳ। ହେ ଭଗବାନ। ହଉ, ସିଝି ଗଲାଣି, ମସଲା ବି ଏବେ ରେଡି ହେଇଗଲାଣି। 10 ମିନିଟ୍ ଉପରେ ହେଇଗଲାଣି କରିବାର।
ତ ଚାଲନ୍ତୁ, ଏବେ ତା ଦେହରେ ଢାଳି ଦେଇକି ଗରମ ମସଲା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ପାଣି ଆଡ଼୍ କରିଦେବା ସେଥିରେ। ତାପରେ ହେଇଯିବ ତରକାରୀ ରେଡ଼ି। ଧନିଆ ପତ୍ର ନାହିଁ, ତ ଉପରେ ଗାର୍ନିସିଂ କରିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, ଖାଇବାକୁ ବି ଭଲ ଲାଗିଥାନ୍ତା। ଧନିଆ ପତ୍ର ଆଣିନାହାନ୍ତି। ତ ଚାଲନ୍ତୁ, ଡେରି ନକରି ଏତିକି କାମ ସାରିକି ଝିଅକୁ ଟିକେ ଖାଇବା ପାଇଁ ଦେଇଦେବା।
ମୋ ଭାଗ କେତେ ହବ?
ସବୁ ଯାକ କହିଲେ ସବୁ ଯାକ ହବ।
ବଢ଼ିଆ ଦେଖାଯାଉଛି ବେ। ସରିଗଲା ତରକାରୀ?
ହଁ।
ଆଉ କିଛି କରିବାର ନାହିଁ?
ରୁହ ରୁହ, ଗରମ ମସଲାଟା ଟିକେ ଆଡ଼୍ କରିଦେବା। ମିଟ୍ ମସଲା, ଗରମ ମସଲା। Ready to serve and ready to eat. ତରକାରୀଟା ଏକାବେଳେ ଘରକୁ ନେଇକି ପଳେଇବ।
ଲୋ ହେଲାଣି। ଚକୁଳି ପିଠା ସହିତ ହେଇଥିଲେ ବଢ଼ିଆ।